ଗତକାଲିଠାରୁ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ କେନ୍ଦ୍ର କରି ଆଜି ହେଉଛି ଭୁବନେଶ୍ୱରରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଦାବି ହେଉଛି ଯେ ଗତକାଲି ଡ୍ରାଇଭରମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି ତାକୁ କ୍ଷୁଣ୍ଣତା କରାଯାଇଛି ଏବଂ ସେମାନଙ୍କ ବେକରେ ସିଲଟ ପକାଯାଇ ସେଥିରେ ମୁଁ ଡ୍ରାଇଭର ବୋଲି ନିନ୍ଦିତ କୁହାଯାଇଛି, ଯାହାକୁ କି ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଚାଳକ ସଂଘ ଯେଉଁ ରହିଛନ୍ତି ସେମାନେ ବିରୋଧ କରିଛନ୍ତି ଏବଂ ସେଥିପାଇଁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ତେବେ ଭୁବନେଶ୍ୱରରେ ଯେଉଁ ଅନ୍ୟାନ୍ୟ ଅଫଲାଇନ୍ ଅଟୋ ଚାଳକମାନେ ରହିଛନ୍ତି ସେମାନେ ସ୍ମାର୍ଟ ସିଟିର ଏଇ ଅନଲାଇନ୍ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ସେମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଉନାହାନ୍ତି ଏବଂ ଅଫଲାଇନ୍ ଅଟୋ ଗୁଡ଼ିକ ଆଜି ଭୁବନେଶ୍ୱରରେ ଚାଲିଛି, ଯାହାର ଫଳସ୍ୱରୂପ କୋଉଠି ନା କୋଉଠି ଯାତ୍ରୀଙ୍କର ହନ୍ତସନ୍ତ ସେତେ ମାତ୍ରାରେ ଦେଖିବାକୁ ମିଳୁନାହିଁ ଏବଂ ଯାତ୍ରୀଙ୍କର ବି ବିଶେଷ ଅସୁବିଧା ହେଉନାହିଁ। ଅଫଲାଇନ୍ ଅଟୋ ଚାଳକ ଯେଉଁ ସଂଘ ରହିଛନ୍ତି ବା ଅଫଲାଇନ୍ ଅଟୋ ଯେଉଁମାନେ ଚଲାଉଛନ୍ତି, କିଛି ଚାଳକ ଆମ ସହିତ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପୁରା ପରିଚୟଟା ଆପଣଙ୍କର ଜାଣିବାକୁ ଚାହିଁବି।
ଲାଲମୋହନ ଦାସ।
କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
ମୋର 22 ବର୍ଷ ହେଇଗଲା, ମେଷ୍ଟ୍ର କ୍ୟାଣ୍ଟିନ୍ ଷ୍ଟେସନ।
ଆପଣ ଗତକାଲି କିଛି ସେମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ହଁ, ମୁଁ ଯାଇଥିଲି ଆଜ୍ଞା, କାଲି ମହାକାଳପଡ଼ା ଭଡ଼ା ନେଇକି ଯାଇଥିଲି କେନ୍ଦ୍ରାପଡ଼ା। ତ ମୋତେ ବାଟରେ କନ୍ଦରପୁରରେ ଜଗିଲେ, ରଘୁନାଥପୁରରେ ଜଗିଲେ, ତାରପୁରରେ ଜଗିଲେ, ପ୍ରତ୍ୟେକ ଷ୍ଟପେଜରେ ମୋତେ ଅଧ ଅଧଘଣ୍ଟା ରଖିଲେ ଆଉ ସମ୍ମାନ ସହିତ ମାନେ ମୁଣ୍ଡିଆ ମାଇଲେ ଗୋଡ଼ ଧରିକି। ମୋତେ ବହୁତ ଖରାପ ଲାଗିଲା, ବହୁତ ଅପମାନ ବି ଲାଗିଲା, କାରଣ ସେମାନେ ଆମ ଭାଇମାନେ ବୟସ୍କରେ ବଡ଼ ହେବେ ଆମଠୁ। ସେମାନେ ଉପାସ ଭୋକରେ ପଡ଼ି ରହି ଅନଶନଟା କରିଛନ୍ତି। ଯଦି ବି ଅନଶନ ତାଙ୍କ ସ୍ୱାର୍ଥ ପାଇଁ, ଏଇଟା ସମସ୍ତଙ୍କ ସ୍ୱାର୍ଥ ପାଇଁ, ସବୁ ଡ୍ରାଇଭର ପାଇଁ, ଭାଇମାନଙ୍କ ସ୍ୱାର୍ଥମାନଙ୍କ ପାଇଁ। ତେଣୁକରି ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଯେହେତୁ ଯାଇଛି ଭଡ଼ାଟା ନେଇକି, ତାଙ୍କୁ ଗୋଡ଼ ହାତ ରିକ୍ୱେଷ୍ଟ କରିକି ମୁଁ ଆସିଛି।
ଆପଣଙ୍କର ବେକରେ ବି କାଲି କଣ ସିଲଟ ପଡି ଲେଖାଯାଇଛି?
ହଁ, ମୋ ବେକରେ ବି କାଲି ପାଞ୍ଚ ଭାଇ ଘେରିକି ସିଲଟ ପକେଇବାକୁ ଚେଷ୍ଟା କରିଛନ୍ତି, ମୁଁ କାଢି ଦେଇଛି। ସେ ସିଲଟରେ ଯାହା ଲେଖା ହେଇଛି ମୁଁ ଜଷ୍ଟ ଟିକେ ହାଲକା ପଢିଛି, ଦେଖିଛି ତା କ'ଣ ଲେଖା ହେଇଥିଲା, କିନ୍ତୁ ମୁଁ ବାରମ୍ବାର ସିଲଟଟାକୁ କାଢି ଦେଇଛି। କାଢିଦେଲା ପରେ ପକେଇ ପାରିଲେନି ସେମାନେ। କିନ୍ତୁ ସେ ଯେତେବେଳେ ଷ୍ଟେସନରେ ଆଜି ରାତି 12ଟାରେ ଆସିକି ପହଞ୍ଚିଲି, ଗୋଡ଼ ହାତ ସମସ୍ତଙ୍କର ଧରିକି ନିଶ୍ଚିତ କୋଇଲେଇକି ଆସିଲି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି କରି ଗୋଡ଼ ହାତ ମୁଣ୍ଡିଆ ମାରିକି ଆସିକି ପହଞ୍ଚିଲି। ଯେତେବେଳେ ହଠାତ୍ ଗୋଟେ ନ୍ୟୁଜ୍ ଦେଖିଲି ଯେ ବାହାରିଥିଲା ଗୋଟେ ଅନଲାଇନରେ ଜଣେ କିଏ ସିଲଟ ଗୋଟେ ପକେଇଛି, ସେଥିରେ ଲେଖା ହେଇଛି ଯେ ଆମେ ଡ୍ରାଇଭର ପାଇଁ ହିତକାରୀନ ଯୋଗ୍ୟ ନୁହେଁ। ସେଇଟା ଦେଖିଲା ପରେ ମୁଁ ଭାବିଲି ତାହେଲେ ମୋ ବେକରେ ଯୋଉଟା ଗଳୁଥିଲେ ଇଏ ବି ଲେଖା ହେଇଥିବ, ଅଲଗା କିଛି ଲେଖା ହେଇନଥିବ।
ଆପଣଙ୍କୁ ଲାଗିଲାନି ଗତକାଲିର ବ୍ୟବହାର ଯେ ଆପଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହଉଛି?
ନା, ମୌଳିକତା କିଛି କ୍ଷୁଣ୍ଣ ହଉନି। ଏଇଟା ବରଂ ପୁରା ଆମକୁ ଆମେ ପୁରା ସ୍ୱାଗତ ଦଉଛୁ, ତାଙ୍କୁ ସଚେତନ କରାଉଛୁ, ସେମାନେ ବି ସଚେତନ କରାଉଛନ୍ତି। ଆମେ ପୁରା ଖୁସି। ଏଇଟା ମୋ ପାଖରେ ଯଦି ଚପଲ ମାଳ ପକେଇ, ମୁଁ ଜାଣିନି ସିଲେଟରେ ଖାଲି ଏଇଆ ଲେଖା ହେଇଛି ବୋଲି, ଯଦି ଚପଲ ମାଳ ପକେଇଥାନ୍ତେ ମୁଁ ବି ଖୁସି ହେଇଥାନ୍ତି। ମୁଁ ଗୋଟେ ଡ୍ରାଇଭର ହିସାବରେ କହୁଛି, କାରଣ ମୁଁ ଭୁଲ କରିଛି, ମୁଁ ଗାଡ଼ି ଭଡ଼ା ନେଇକି ଯାଇଛି। ସେମାନେ ଆମ ପେଟ ପାଇଁ ରାସ୍ତା ରାଜା ରାସ୍ତାରେ ବସିଛନ୍ତି ଜରିପାଲ ପକେଇକି ଦିନ ରାତି। ତେଣୁ ମୁଁ ଅଟୋ ନେଇକି ଯାଇଛି ମାନେ ମୋର ସମ୍ପୂର୍ଣ୍ଣ ଭୁଲ। ମୁଁ ଚପଲ ମାଳ ପକେଇଥିଲେ ବି ତାଙ୍କୁ ମୁଁ ସ୍ୱାଗତ ଯୋଗ୍ୟ ଦେଇଥାନ୍ତି।
ଆପଣ ଅନଲାଇନ ଅଟୋ ଯୋଉ ଆଜି ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କୁ ସମର୍ଥନ ଦଉଛନ୍ତି?
ଆମେ ତ ଅନଲାଇନରେ ନାହୁଁ ଆଜ୍ଞା, ନା ଆମେ ଏ ବାବଦରେ ବି କିଛି ଜାଣିନୁ, ନା ସେମାନେ ଆମକୁ କିଛି ଜଣେଇ ନାହାନ୍ତି। କିନ୍ତୁ ସମର୍ଥନ କଥା ଯୋଉଟା କହିଲେ, ଆମେ ସମର୍ଥନ କରିବୁ, ଦରକାର ପଡ଼ିଲେ ସେମାନେ ଆମ ପାଖକୁ ଆସିଲେ ଆମେ ସମର୍ଥନ କରିବୁ।
ତ ଆପଣ ଏଇଠି କହୁଛନ୍ତି ମୌଳିକ ଅଧିକାର ଆପଣଙ୍କର କ୍ଷୁଣ୍ଣ ହେଇନି, କିନ୍ତୁ ସେପଟେ କହୁଛନ୍ତି ସମର୍ଥନ କରିବେ। ସେମାନେ ତ ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି ବୋଲି କହିକି ସମର୍ଥନ ଆନ୍ଦୋଳନ କରୁଛନ୍ତି।
କ'ଣ ହେଇଛି ଆଜ୍ଞା ଡିଟେଲ୍ସ ଆମେ ଜାଣିନୁ। ହଠାତ୍ ଆପଣ ଆସିକି ଆମକୁ ଯଦି ପଚାରୁଛନ୍ତି।
ଆପଣ ସମର୍ଥନ କରୁଛନ୍ତି ଅନଲାଇନ ଅଟୋର ଯୋଉ ଇଏ?
ନାଇଁ ଆଜ୍ଞା, ମୁଁ ସମର୍ଥନ କରୁନାହିଁ।
ଆପଣ ଅନଲାଇନ ଅଟୋର ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି?
ନାଇଁ ଆଜ୍ଞା, ମୁଁ ନାହିଁ, ମୁଁ ଇଣ୍ଡିପେଣ୍ଡେନ୍ସ ଅଛି। ମୁଁ ଇଣ୍ଡିପେଣ୍ଡେନ୍ସ ଯେତିକି ମୋର ପ୍ରାପ୍ୟ ହେଲା ମୁଁ ଚାଲୁଛି ଗାଡ଼ି। ମୋର ଡ୍ରାଇଭର ମହାସଂଘ ସାଥିରେ ସୁସମ୍ପର୍କ।
ଆପଣ କଣ ଭାବିଛନ୍ତି, ଇଏ ଯୋଉ ଆନ୍ଦୋଳନ କରାଯାଉଛି ସେଥିରେ ଯାତ୍ରୀ ହନ୍ତସନ୍ତ ହେବେ?
ନାଇଁ ଆଜ୍ଞା, ପ୍ରଭାବ ପଡ଼ିବନି ଆଜ୍ଞା। ମୋ ବସ୍ ତ ଚାଲିଛି, ଆମର ଅଫଲାଇନ୍ ଅଟୋ ଚାଲିଛି, ସରକାରୀ ବସ୍ ଚାଲିଛି, ଯାତ୍ରୀ ହନ୍ତସନ୍ତ ହେବେନି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି କିଛି ଅଫଲାଇନର ଅଟୋ ଚାଳକ ଯେଉଁମାନେ ନିଜର ପ୍ରତିକ୍ରିୟା ଦେଉଥିଲେ। ଷ୍ଟେସନ ପାଖରେ ସେମାନେ ଅଟୋ ଚଲାଉଛନ୍ତି ଏବଂ ଆପଣ ଦେଖୁଥିଲେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଗତକାଲି ଅଫଲାଇନର ବି କିଛି ଅଟୋ ଚାଳକଙ୍କ ସହିତ ସେହି ସମାନ ବ୍ୟବହାର ହୋଇଛି, କିନ୍ତୁ ସେମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି, କାରଣ ସେମାନଙ୍କ କହିବା କଥା ଡ୍ରାଇଭରମାନଙ୍କର ଯେଉଁ ଆନ୍ଦୋଳନ କରାଯାଇଛି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ସେଥିରେ ସମସ୍ତ ଡ୍ରାଇଭର ଉପକୃତ ହେବେ। ତେଣୁ ନିଶ୍ଚୟ ରୂପେ ଏଥିରେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁକା ହିଁ ସେମାନେ କହୁଛନ୍ତି ଯେ ଆଜି ଅନଲାଇନ ଅଟୋ ଚାଳକମାନେ ଯେଉଁ ଆନ୍ଦୋଳନ କରିଛନ୍ତି ତାହାକୁ ସେମାନେ ସମର୍ଥନ କରୁନାହାନ୍ତି, ବରଂ ସେମାନେ ଅଟୋ ଚଲାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।